ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଖଇରପାଲି ଗ୍ରାମ। ଖଇରପାଲି ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚରେ ବାଜିବାତ କରୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟ ଏଠି ତାର ସୁନ୍ଦର ନାଟକ ଆଜି ରାଜଧାନୀର ରାଜାଚାର୍ଯ୍ୟ, ବହୁ ଦର୍ଶକଙ୍କର ପୁରା ହାଉସଫୁଲ ଚାଲିଛି। ବର୍ତ୍ତମାନ ମୁଁ କିଛି ଆମର ଦର୍ଶକ ଦେବତାମାନଙ୍କୁ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା, ଆପଣ କୋଉଠି ଆସିଥିଲେ?
ମୁଁ ଟଙ୍କଧର ମହାକୁଳ, ଖଇରପାଲି ହାଇସ୍କୁଲରେ ଆମର ଟିଚର ଅଛି।
ଆଚ୍ଛା, ଅପେରା ବଢ଼ିଆ ଲାଗୁଛି, ନାଟକ ବଢ଼ିଆ ଲାଗୁଛି ଆଜ୍ଞା, ରେକର୍ଡ ଡ୍ୟାନ୍ସ ସବୁ ଭଲ ଲାଗୁଛି।
ଅପେରା ବହୁତ ବଢ଼ିଆ ହେଉଛି। କାଲି ହଁ ଭଲ, ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାଲି ବି ବିଷୟ ହେଇଥିଲା, ବହୁତ ଭଲ ଲାଗିଥିଲା।
ଧନ୍ୟବାଦ। କାଲି ବି ବିଷୟ, ଆଜି ବି ଭଲ ଲାଗୁଛି।
ଆଜି ମୁଁ 2 ରାତି ଦେଖିଲି ଲଗାତାର, କାଲି ବି ଦେଖିଥିଲି, ଆଜି ବି ଦେଖିଥିଲି।
ଆଚ୍ଛା, ତ ଦର୍ଶକମାନଙ୍କୁ କ'ଣ କହିବେ, ଆସନ୍ତୁ ଦେଖି ନାଟକ।
ହଁ, ଦର୍ଶକମାନଙ୍କୁ ମୁଁ କହିବି ଯେ ସମସ୍ତେ ଆସିକି ଦେଖି ଯାଆନ୍ତୁ। ଆଉ ଏରିଆରେ ତ ବର୍ତ୍ତମାନ ନାହିଁ, ବର୍ତ୍ତମାନ କଳିଙ୍ଗ।
ତାପରେ ଆମର ରାଧାକୃଷ୍ଣ ଯାତ୍ରା କମିଟିର ଶୃଙ୍ଖଳା ବି ଡିସିପ୍ଲିନ ବହୁତ ବଢ଼ିଆ, ମା ଭଉଣୀମାନେ ସମସ୍ତେ ଆସିପାରିବେ, କିଛି ଅସୁବିଧା ନାହିଁ।
ହଁ, ଡିସିପ୍ଲିନ୍ ବହୁତ, ଡିସିପ୍ଲିନ୍ ବହୁତ। ସମସ୍ତେ ଆସିପାରିବେ।
ଧନ୍ୟବାଦ। ଆମର ଭାଇଙ୍କର କଥା ମୁଁ ଶୁଣିପାରୁଥିବେ, କେତେ ବଢ଼ିଆ କଥା କହୁଛନ୍ତି ଯେ କମିଟି ବହୁତ ବଢ଼ିଆ ଡିସିପ୍ଲିନ, ଆସନ୍ତୁ। ନାଟକ ବି ବହୁତ ବଢ଼ିଆ ଯାତ୍ରା ମହାରଥୀର। ଆଉ ଆପଣମାନେ ଦର୍ଶକ ଦେବତା ନାଟକ ଦେଖିବାକୁ ଆସନ୍ତୁ ଆଉ ସମସ୍ତ ନାଟକ ଉପଭୋଗ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ମା ତାରିଣୀ ଘଟଗାଁ ବାସିନୀ ଆପଣଙ୍କୁ ଘଣ୍ଟ ଗୋଟେ। ଧନ୍ୟବାଦ ଭାଇ। ଏଇଠି ଆଉ ଜଣେ ଆମର ଅଛନ୍ତି ଦର୍ଶକ ଦେବତାଙ୍କ ପ୍ରତିକ୍ରିୟା। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ, ଆପଣ କୋଉଠି ଆସିଥିଲେ?
କାହ୍ନୁ ଦାଉର, ଖଇରପାଲି ଗ୍ରାମ।
ଆଚ୍ଛା, ତ ଭାଇ କ'ଣ କରୁଛନ୍ତି ଆପଣ?
ଏଠି ଆମେ ମେମ୍ବର ଜଣେ।
ଆଚ୍ଛା, ଆପଣ କମିଟି ମେମ୍ବର। କେମିତି ନାଟକ ଲାଗୁଛି ଆଜ୍ଞା?
ଆଜ୍ଞା, ନାଟକ ବହୁତ ଭଲ ହେଉଛି।
ଆଚ୍ଛା,
ଆଉ କାଲି ବି ଭଲ ହେଇଥିଲା।
କାଲି ବି।
ହଁ, ଆଜି ବି ବହୁତ ଲୋକ ଭିଡ଼ ଜମିଛି।
ଆଚ୍ଛା,
ଆଉ ଭଲ ଚାଲିଛି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ, ଆସନ୍ତୁ ଦେଖି ନାଟକ।
ହଁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଆସିକି ଦେଖିକି ମଜା ନେଇକି ଯାଆନ୍ତୁ।
ଧନ୍ୟବାଦ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଘଣ୍ଟ। ଧନ୍ୟବାଦ ଭାଇ। ଆଉ ଜଣେ ଆମର ଭାଇ ଅଛନ୍ତି ଦର୍ଶକ ଦେବତା। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କ'ଣ, କୋଉଠି ଆସିଥିଲେ?
ମୋ ନାଁ ଧ୍ରୁବଚରଣ ସାହୁ, ଛେଣ୍ଡିପଦାରୁ ଆସିଛି।
ଓ, ଆମେ ଛେଣ୍ଡିପଦାରୁ ଆସିଥିଲେ।
ଆଜ୍ଞା।
ଆଚ୍ଛା, ତ ଆପଣଙ୍କୁ କେମିତି ନାଟକ ଲାଗୁଛି ଆଜ୍ଞା, ଆମର ଖଇରପାଲି ରଙ୍ଗମଞ୍ଚରେ ଆମର ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ନାଟକ?
ତ ଆଜ୍ଞା, ଦେଖନ୍ତୁ, ବାଲିପଟା ପଡ଼ିଛି ଧଉଳି ଗଣନାଟ୍ୟ, ଆମେ ଗଲୁନି, ପାଖ ଆମର, କ'ଣ ପାଇଁ ଆସିଲୁ ଆମେ?
ଗଲୁ। ହଁ।
ମାନେ ଭଲ କରୁଛି, ଭଲ ପାର୍ଟି ବୋଲି ସେଥିପାଇଁ ଆସିଛୁ, ଭଲ କରୁଛି ଆଜ୍ଞା। ହେଲା।
ସାର୍, ଆପଣଙ୍କ ନାଁଟା କହିଲେ?
ଧ୍ରୁବଚରଣ ସାହୁ, ମୁଁ ମେଡ଼ିସିନ ଷ୍ଟୋର ଦେଇଛି ଛେଣ୍ଡିପଦାରେ।
ଧ୍ରୁବଚରଣ। ଆଚ୍ଛା, ଧନ୍ୟବାଦ ଧ୍ରୁବ ବାବୁ, ଆମର ଛେଣ୍ଡିପଦା ବ୍ଲକରୁ ଆସିଥିଲେ। ଦେଖନ୍ତୁ, ଆପଣ ପାଖରେ ଧଉଳି ପଡ଼ିଛି, କିନ୍ତୁ ସେ ଧଉଳି ନ ଯାଇ ଏଠିକି ଆସିଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ଦେଖିବା ପାଇଁ। ନାଟକ ନିଶ୍ଚୟ ଭଲ ବୋଲି ତ ଆସିଛନ୍ତି ଭାଇ। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା। ମ୍ୟାନେଜର ସାର୍ ସାଙ୍ଗେ କଥା ହେଇଯିବେ, ସେଇଠି ଅଛନ୍ତି, ଟିକେ କଥା ହେଇଗଲେ ଭଲ ଲାଗିବ ମୋତେ ଭଲ ଲାଗିବ ଆମର।
ହଁ, ଏଇଟା ଭାଇ ଜାଣିଥିବେ, ଭାଇ ଜାଣିଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଖଇରପାଲି ଗ୍ରାମ। ଖଇରପାଲି ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚରେ ବାଜିବାତ କରୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ବହୁତ ସୁନ୍ଦର ନାଟକ ପରିବେଷଣ କରୁଛି। ଆପଣମାନେ ଆଜି ଦେଖିପାରିବେ ଆଜିର ନାଟକ ଜବରଦସ୍ତ, ସାରା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ରାଜଧାନୀର ରାଜାଚାର୍ଯ୍ୟ। ଆଉ କେତେ ସୁନ୍ଦର ନାଟକ ଆପଣମାନେ ଦେଖିପାରୁଥିବେ। ଖଚାଖଚ ଭିଡ଼ ରହିଛି ଭିତରେ, ଆମର ଦର୍ଶକ ଦେବତା ମାନେ ପୁରା ଅଡିଟୋରିୟମ ଭରି ଯାଇଛି, ହାଉସଫୁଲ ଅଛି। ଆଉ ଏଇଠି ଯୋଉ ଆମର କମିଟି, ରାଧାକୃଷ୍ଣ ଭଗବାନଙ୍କ ନାମରେ କମିଟିଟି ହେଇଛି ଆମର ଖଇରପାଲିର, ବହୁତ ଡିସିପ୍ଲିନ କମିଟି, ବହୁତ ଶୃଙ୍ଖଳିତ କମିଟି, ଭାଇଚାରା କମିଟିଟି ବହୁତ ବଢ଼ିଆ। ଏଠି ସମସ୍ତେ ମା ଭଉଣୀମାନେ ଆସିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଇଠି ଆମର କମିଟିର ସାର୍ଙ୍କୁ ପଚାରିବି, କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କ'ଣ, ଆପଣ?
ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ସାହୁ, ରାଧାକୃଷ୍ଣ ଯାତ୍ରା କମିଟି, ଖଇରପାଲି। ପ୍ରଥମ ରାତ୍ରି ଆମର ପୁରା ହାଉସଫୁଲ୍ ହେଇଥିଲା, 1350 ପ୍ଲସ୍ ଟିକେଟ୍ ସେଲ୍ ହେଇଥିଲା। ଆଉ ସେକେଣ୍ଡ ରାତି ଗତକାଲି ଥିଲା, 17 ତାରିଖ ଦିନ 950, 1000 ପାଖାପାଖି ଟିକେଟ୍ ସେଲ୍ ଥିଲା। ଆଂଶିକ ବର୍ଷା ଯୋଗୁଁ ସନ୍ଧ୍ୟା 8ଟା ବେଳକୁ, ନହେଲେ କାଲି ଗତ ହାଉସଫୁଲ୍ ହେଇଥାନ୍ତା। ବର୍ଷା ଏକ ଘଣ୍ଟା ଯୋଗୁଁ ଲୋକ କିଛି ଆସିପାରିନାହାନ୍ତି। ଭଲ ନାଟକ ଚାଲିଛି ରାଜଧାନୀର ରାଜାଚାର୍ଯ୍ୟ। ଆଗକୁ ଅଛନ୍ତି, ପାଖରେ ଅଛନ୍ତି, ଦର୍ଶକ ଆସିଛନ୍ତି।
ଆପଣ କମିଟିରେ କେତେ ବର୍ଷ ହେଲାଣି ଆମର ଯୋଉ ରାଧାକୃଷ୍ଣ?
ପାତ୍ର ଆମର 3 ବର୍ଷ ହେଲାଣି କମିଟି ଅଛି।
ଆଚ୍ଛା, ବଢିଆ କମିଟି।
ବହୁତ ଶୃଙ୍ଖଳିତ, ସମସ୍ତଙ୍କ ସହଯୋଗରେ ହେଇଛି ମା ରାଧା।
ଧନ୍ୟବାଦ ଅଜିତ ବାବୁ, ବହୁତ ବଢିଆ କଥା କହିଲେ ଯେ ନାଟକ ବହୁତ ବଢିଆ, ଦର୍ଶକ ମାନେ ଆସୁଛନ୍ତି। ଟିକେ ବର୍ଷା ହେଇଥିଲା, ତେଣୁ ଟିକେ ଦର୍ଶକ କମି ଯାଇଛନ୍ତି, ହେଲେ ମଧ୍ୟ ନାଟକ ବଢିଆ ଚାଲିଛି। ଆଉ କମିଟି ଅଛି ଶୃଙ୍ଖଳିତ କମିଟି, ରାଧାକୃଷ୍ଣ କମିଟି। ଅଜିତ ବାବୁ, ବହୁତ ବଢିଆ ଲାଗିଲା। ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଆପଣଙ୍କୁ ଘଣ୍ଟ ଘୋଡ଼େଇ। ଧନ୍ୟବାଦ।
ଆମର ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ଦର୍ଶକ ଦେବତା ଆସିଛନ୍ତି, ଆଉ ମୁଁ ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ପାତ୍ରପଡ଼ାରେ। ମୋ ନାଁ ହେଲା ହଁ, ବାୟାଣୀ ପୀଠ ଆମ ଗାଁରେ।
ବାୟାଣୀ ପୀଠ।
ମୋ ନାଁ ହେଲା ରଜତ କୁମାର ସାହୁ। ମୁଁ ଅନୁଗୁଳରେ ରହୁଛି। ଇଏ ନାଚ ତ ବହୁତ ଭଲ ହଉଛି, ଷ୍ଟୋରି ମୁଁ ଦେଖୁଥିଲି। ଇଏ ଯୋଉ ଆମର ଅଶ୍ୱିନୀ ବାବୁ ଆସିଥିଲେ, ଫିଲ୍ମ ଆକ୍ଟର, ତାଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯୋଉ ମ୍ୟାଡ଼ାମ ଯୋଉ ଭଜନ ଗାଇଲେ, ଜଗନ୍ନାଥଙ୍କର ଭଜନ ଗାଇଲେ, ମାମୁନି ମ୍ୟାଡ଼ାମ ଯୋଉ ଭଜନ ଗାଇଲେ, ବହୁତ
ମାମୁନି। ହୃଦୟସ୍ପର୍ଶୀ ହେଇପାରିଥିଲା।
ବହୁତ ଭଲ ଥିଲା।
ଭାବରେ ଗାଉଥିଲେ ଜଗନ୍ନାଥ ମହାପ୍ରଭୁ।
ଆଉ ଆଜିର ଯୋଉ ଟପିକ ଅଛି, ରାଜଧାନୀର ରାଜା ଆଚାର୍ଯ୍ୟ, ବହୁତ ଭଲ ଷ୍ଟୋରି ଅଛି, ବହୁତ ଭଲ ନାଚ ହଉଛି, ବହୁତ ଭଲ ଲୋକ ହଉଛନ୍ତି।
ରାଜଧାନୀ। ଦର୍ଶକ ଦେବତାମାନଙ୍କୁ କଣ କହିବେ?
ଆଉ ସ୍ପେଶାଲି ୟାଙ୍କର କମିଟିର ଯୋଉଟା ଅଛି, ଗୋଟେ ଟିକେଟରେ ଗୋଟେ ପାଣି ବୋଟଲ ଫ୍ରି ଦଉଛନ୍ତି, ସେଇଟା ହଉଛି ବଡ଼ ଇମ୍ପୋର୍ଟାଣ୍ଟ। ଏଇଟା କି ଯୋଉଟା କି ଅନୁଗୁଳ ବ୍ଲକର ଏଇଟା
ଅନ୍ୟ କମିଟିରେ ଏମିତି
ଫାଷ୍ଟ ଟାଇମ୍ ଏଇଟା ମୁଁ ଦେଖିଲି କି ଗୋଟେ ଟିକେଟ ପରଚେସ୍ କଲେ ଗୋଟେ ପାଣି ବୋଟଲ ଫ୍ରି ମିଳୁଛି। ଧନ୍ୟବାଦ କମିଟିକୁ ଦେବା।
ଆଚ୍ଛା, ଧନ୍ୟବାଦ। ସାର୍ ପାତ୍ରପଡ଼ାରୁ ଆସିଥିଲେ। ସାର୍ ବଢିଆ କଥାଟେ କହିଲେ, ଟିକେଟ ସହିତ ଗୋଟେ ପାଣି ବୋଟଲ ଫ୍ରି ଦିଆଯାଉଛି, କାରଣ ସେମାନେ ସମସ୍ତେ କାରଣ ଭିତରେ ତ ଶୋଷ ଲାଗେ ଆଜ୍ଞା। ଅନ୍ୟାନ୍ୟ ଅନ୍ୟ କମିଟି ମାନଙ୍କ ଗଲେ କିନ୍ତୁ ଆପଣମାନେ ପାଣି ବୋଟଲ, କିନ୍ତୁ ଏଇ ଆମର ରାଧାକୃଷ୍ଣ କମିଟି ଯୋଉ ଖଇରପାଲିରେ, ସେଠି ଗୋଟେ ଟିକେଟ ସହିତ ଗୋଟେ ପାଣି ବୋଟଲ ଦିଆଯାଉଛି। କେତେ ଶୃଙ୍ଖଳିତ କମିଟି। ମୁଁ ଆଶା କରୁଛି କି ସାର୍ଙ୍କୁ ପ୍ରଭୁ ଜଗନ୍ନାଥ, ମା ବାଟବାୟାଣୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।